ଭଦ୍ରକ ବନ୍ତରେ ହେବ ଇଣ୍ଟରନ୍ୟାସନାଲ ଟିଲୋ କପ୍, ଯେଉଁଥିରେ ଭାରତର କ୍ରିକେଟର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଖେଳି ଯାଇଛନ୍ତି। କେବଳ ସେତିକି ନୁହେଁ, ଅଣ୍ଡର 16ରେ ମଧ୍ୟ ଇଶାନ କିଷାନ ମଧ୍ୟ ଖେଳି ଯାଇଛନ୍ତି। କିନ୍ତୁ ଖୁସିର ବିଷୟ, ପୁଣି ଥରେ ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 29 ପର୍ଯ୍ୟନ୍ତ ଚାଲିବ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତେବେ ଟିଲୋ ଆଥଲେଟିକ୍ ଆସୋସିଏସନ ଏନେଇ ଆଜି ଏକ ପ୍ରେସ୍ ବିବୃତ୍ତି ଦେଇଛି। ତେବେ ଓଡ଼ିଶା ଆସୋସିଏସନ ପକ୍ଷରୁ ସେତେଟା ସାହାଯ୍ୟ ମିଳୁନଥିବା ବେଳେ କେବଳ ଲୋକ ଦେଖାଣିଆ ସାହାଯ୍ୟ ମିଳୁଛି। ତେବେ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବନ୍ତ ବ୍ଲକ ପ୍ରଶାସନ ପୁରା ସମର୍ଥନ ଦେଇଥିବା ବେଳେ ଭଦ୍ରକରେ ଟିଲୋ ବର୍ତ୍ତମାନ ପୁରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ଯଦି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏହି ଖେଳ ବହୁତ ଆଗକୁ ଯାଇପାରିବ ବୋଲି ପ୍ରେସ୍ ବିବୃତ୍ତି ଦେଇଛନ୍ତି ଆୟୋଜକମାନେ।
ଲକି ସ୍ୱାଇଁ, ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି। ଏଇ ଯେଉଁ ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ 28ତମ International Pradeep Memorial Cricket Festival 2023, ଯାହାକି ଇଣ୍ଟରନ୍ୟାସନାଲ୍ ଟିଲୋ କପ୍ ନାମରେ ପରିଚିତ, ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ସମାପ୍ତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଦଳ ଅଂଶଗ୍ରହଣ କରିବେ। ତା ମଧ୍ୟରୁ ଭାରତର ପାଞ୍ଚ ଗୋଟି ଦଳ, ଦେଶ ବାହାର ବାଂଲାଦେଶର ପ୍ରମୁଖ ଦଳ, ଯେଉଁଟାକି ବାଂଲାଦେଶ ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜ୍ ଟିମ୍ ରାଜଶାହୀ, ଯେଉଁଟାକି ଦୁରନ୍ତ ରାଜଶାହୀ, ତାର ବେଷ୍ଟ ଟିମ୍, ଯେଉଁଟାକି 2016ରେ ଏଇଠି ଚମ୍ପିୟନ୍ ହେଇଥିଲା, ଯେଉଁ ଦଳରେ କି ଛଅରୁ ଅଧିକା ଆନ୍ତର୍ଜାତିକ ବାଂଲାଦେଶର ଖେଳାଳି ଆସୁଛନ୍ତି, ସେ ଦଳ ପୁନର୍ବାର ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଅଛି। ଆଉ ଓଡ଼ିଶାର ଗତ ବର୍ଷର ନୁହେଁ, ତା ପୂର୍ବଥର ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆମର 2020ରେ, ସେ ଟୁର୍ଣ୍ଣାମେଣ୍ଟର ଯେଉଁ ଡିଫେଣ୍ଡିଂ ଚମ୍ପିୟନ୍ ଥିଲା, 2020ର ଯେ ଚମ୍ପିୟନ୍, ଏ ବର୍ଷ ପାଇଁ ଡିଫେଣ୍ଡିଂ ଚମ୍ପିୟନ୍ ୟୁନିୟନ୍ ସ୍ପୋର୍ଟିଂ, ସେ ଦଳ ଓଡ଼ିଶାରୁ ଅଂଶଗ୍ରହଣ କରୁଅଛି। ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ପ୍ରତ୍ୟେକ ରାଜ୍ୟର ଏଜି ଅଫିସର ସ୍ପୋର୍ଟସ୍ କ୍ଷେତ୍ରରେ ରିକ୍ରୁଟମେଣ୍ଟ ହେଉଥିବା ପ୍ରମୁଖ ଖେଳାଳିମାନଙ୍କୁ ନେଇକି ସର୍ବଭାରତୀୟ ସ୍ତରର CAG team, ଯେଉଁଟାକି 117 ଜଣରୁ ଅଧିକା ଦେଶର ପ୍ରମୁଖ ଖେଳାଳି ସେ ଟିମ୍ରେ ରହିଛନ୍ତି, ସେ ଟିମ୍ରୁ ସିଲେକ୍ସନ୍ ହୋଇକି ପାଖାପାଖି 22ରୁ 23 ଜଣ ଖେଳାଳି ଏ ଟୁର୍ଣ୍ଣାମେଣ୍ଟକୁ ଅଂଶଗ୍ରହଣ କରିବା ପାଇଁ ଆସୁଛନ୍ତି, ଯାହାକି ସମସ୍ତ ଖେଳାଳି IPL ଖେଳାଳି। ତା ସହିତ ବମ୍ବେର ପ୍ରତିଷ୍ଠିତ ଦଳ DY Patil, ସେ ଦଳ ଅଂଶଗ୍ରହଣ କରିଅଛି, ଯେଉଁ ଦଳର ଅଧିନାୟକ ହେଲେ ଇକବାଲ ଅବଦୁଲ୍ଲା, ଯିଏକି କୋଲକାତା ନାଇଟ୍ ରାଇଡର୍ସର ଖେଳାଳି। ତା ସହିତ ନାଗପୁରର VTCA Nagpur, ବିଦର୍ଭର ଦଳ, ନାଗପୁରର ଦଳ, ସେ ଦଳରେ ରଞ୍ଜି ଦଳ ଖେଳାଳି ରହିବା ସହିତ ଆବୁଧାବିରେ ହେଉଥିବା T10 international cricket ଟୁର୍ଣ୍ଣାମେଣ୍ଟର ଚାରିଜଣ ଖେଳାଳି ସେ ଦଳରେ ଅଂଶଗ୍ରହଣ କରୁଛନ୍ତି। ତାପରେ ରାୟପୁରର ଯେଉଁ ଦଳ ରହୁଛି ମନିଗ୍ରଭ ରାୟପୁର, ସେ ଦଳର ଅଧିନାୟକ ଯିଏ, ସିଏ ଇଣ୍ଡିଆନ୍ କ୍ରିକେଟ ଲିଗ୍ ICL Mumbai ଚାମ୍ପସର ଖେଳାଳି। ତେଣୁ ଏଇଭଳି ଛଅ ଗୋଟି ଯେଉଁ ଦଳ ରହୁଛି, ସମସ୍ତ ଦଳର ଖେଳାଳିମାନେ ପ୍ରତିଷ୍ଠିତ ରଞ୍ଜି ଖେଳାଳିଠୁ ଆରମ୍ଭ କରିକି IPL ଖେଳାଳି, ବାଂଲାଦେଶ ପ୍ରିମିୟର ଲିଗ୍ ଖେଳାଳି, ବିଭିନ୍ନ କର୍ପୋରେଟ୍ ଲିଗ୍ ଯେଉଁ ଦେଶ ବିଦେଶରେ ହେଉଛି, ତାର ମଧ୍ୟ ଏ ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ T20 ଧାରାରେ ଲିଗ୍ କମ୍ ନକଆଉଟ୍ରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଟୋଟାଲ ଛଅ ଗୋଟି ଦଳ ଦୁଇଟି ବିଭାଗରେ ଭାଗ ହୋଇଛନ୍ତି। ପ୍ରତ୍ୟେକ ବିଭାଗରେ ତିନି ତିନି ଦଳ ରହିବ। ପୁଲ୍ ଏରେ ତିନି ଗୋଟି ଦଳ, ପୁଲ୍ ବିରେ ତିନି ଗୋଟି ଦଳ। ପ୍ରତ୍ୟେକ ଦଳ ଆଉ ଗୋଟେ ଦଳକୁ ଥରେ ଥରେ ସେମାନେ ଲିଗ୍ ପର୍ଯ୍ୟାୟରେ ଭେଟ କରିବେ। ଛଅ ଗୋଟି ଦଳ ମଧ୍ୟରୁ ସୁପର ଫୋର୍ ଦଳ ସେମାନେ ସେମିଫାଇନାଲ୍ ଅଂଶଗ୍ରହଣ କରିବେ। ଜାନୁଆରୀ 26, ଜାନୁଆରୀ 27 ଦୁଇ ଗୋଟି ସେମିଫାଇନାଲ୍ ହେବ। ଜାନୁଆରୀ 28 ଆମର ରେଷ୍ଟ ଡେ ଅଛି। ଜାନୁଆରୀ 29ରେ ଫାଇନାଲ୍ ମ୍ୟାଚ୍ ହେବ। ଜାନୁଆରୀ 29ର ଏଇଟ୍ ଫାଇନାଲ୍ ମ୍ୟାଚ୍ ପୂର୍ବରୁ ସେଇ ସକାଳ 9:30 ଘଟିକାରେ 29 ତାରିଖ ଦିନ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ମହିଳା ଦଳ, ପଶ୍ଚିମବଙ୍ଗର ଏକ ପ୍ରତିଷ୍ଠିତ ମହିଳା ଦଳ, ଦୁଇ ଦଳକୁ ନେଇକି ଗୋଟେ ଓମେନ୍ କ୍ରିକେଟ ଏକ୍ଜିବିସନ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ 2002, 2003ରେ international cricket icon MS Dhoni ଏଇ ଟୁର୍ଣ୍ଣାମେଣ୍ଟରେ ଏହି ପଡ଼ିଆରେ ଶେରଶାହ ଖଡ଼ଗପୁର ତରଫରୁ ଅଂଶଗ୍ରହଣ କରିଥିଲେ। ସେତେବେଳେ ବିଶାଳ ଖେଳ ଛକା ମାରି ସେ ନିଜର ପରିଚୟ ସୃଷ୍ଟି କରୁଥିଲେ ଯେ ଭବିଷ୍ୟତରେ ମୁଁ ଦିନେ ଭାରତୀୟ ଦଳର ଅଂଶଗ୍ରହଣ କରିବି। ଏହି ଟୁର୍ଣ୍ଣାମେଣ୍ଟରେ ବି 2013 ମସିହାର Steel Authority of India Limited Ranchi ତରଫରୁ ଆଜିକା ଦିନରେ କ୍ରିକେଟର ସେନ୍ସେସନ୍ ଇଶାନ କିଷାନ ବି ଏଇ ପଡ଼ିଆରେ ଖେଳିଥିଲେ। ସେତେବେଳେ ସିଏ ଅଣ୍ଡର 16 ପ୍ଲେୟାର ଥିଲେ। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ଏଇଥର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଟୁର୍ଣ୍ଣାମେଣ୍ଟରେ ଆମେ ଆଶା କରୁଛୁ 30ରୁ ଅଧିକା ଖ୍ୟାତନାମା ଖେଳାଳି ଏଇ ଛଅ ଗୋଟି ଦଳ ତରଫରୁ ଖେଳ ଅଂଶଗ୍ରହଣ କରିବେ। କିଏ IPL ଖେଳିଛି, କିଏ BPL ଖେଳିଛି, କିଏ ICL ଖେଳିଛି, କିଏ ଦୁବାଇରେ ହେଉଥିବା T10 international ଖେଳୁଛି, କିଏ ନ୍ୟାସନାଲ୍ ଲେବୁଲ୍ ଅଣ୍ଡର 19 ଖେଳିଛି। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଗୋଟେ ପରିଚୟ ଦିଏ, କ୍ରିକେଟ ଖେଳାଳିମାନଙ୍କୁ ଗୋଟେ ସୁଦୃଢ଼ ପରିଚୟ ଦିଏ। ତେଣୁ ଆମେ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ ଲୋକମାନେ ଖୋଲା ମଇଦାନରେ ବସିକି ଏଇ ଯେଉଁ ଟିଲୋ ହନୁମାନ ଯେଉଁ ମିନି ଷ୍ଟାଡ଼ିୟମରେ ଆନ୍ତର୍ଜାତିକ ଖେଳାଳିମାନଙ୍କର କ୍ରୀଡ଼ା ନୈପୁଣ୍ୟକୁ ମନଭରି ଉପଭୋଗ କରିବା ସହିତ କ୍ରୀଡ଼ାର ମଜା ନେବେ।
ଭଦ୍ରକ ବନ୍ତରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।